କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ମାଳପୁରାଠାରୁ କନ୍ଦରସିଙ୍ଗା ଯାଇଥିବା ଗ୍ରାମ୍ୟ ରାସ୍ତାରେ ଦୁର୍ଘଟଣା ଘଟିଛି। ଡମ୍ପର ତଳେ ଚାପି ଜଣଙ୍କର ମୃତ୍ୟୁ ଘଟିଛି। ମୃତକ କନ୍ଦରସିଂହା ଗାଁର ଦେବରାଜ ଖଟୁଆ। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ଡମ୍ପରକୁ ଜବତ କରି ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଳାପାହାଡ଼ ନିକଟରେ ଦୁର୍ଘଟଣା ଘଟିଛି। ଯାତ୍ରୀବାହୀ ବସ୍ ସହିତ ଟ୍ରେଲର ଧକ୍କା। ବସ୍ରେ ଥିବା ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଖବର ପାଇ ଯୋଡ଼ା ପୋଲିସ ପହଞ୍ଚି ତଦନ୍ତ କରୁଛି। ସମୁଦ୍ରରୁ 3 ପର୍ଯ୍ୟଟକ ଉଦ୍ଧାର। ପୁରୀ ସମୁଦ୍ର 4 ନମ୍ବର ସେକ୍ଟରରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିବା 3 ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଉଦ୍ଧାର ପର୍ଯ୍ୟଟକ ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳର ଜଳରାମ ବେହେରା, ଲକ୍ଷ୍ମୀପ୍ରିୟା ବେହେରା ଓ ଓମପ୍ରକାଶ ବେହେରା ବୋଲି ଜଣାପଡ଼ିଛି। ପୁରୀ ବୁଲିବାକୁ ଆସି ଅପରାହ୍ନରେ ସମୁଦ୍ରରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଯୋଡ଼ା ପୌରାଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଘର ଭାଙ୍ଗିଲା ଦନ୍ତା। ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡ ଦଲପାହାଡ଼ ବସ୍ତି ଅଞ୍ଚଳରୁ ଏକ ଗୋଠଛଡ଼ା ଦନ୍ତା ହାତୀ ପଶି ଆସିଥିଲା। ଖବର ପାଇ ବନ ବିଭାଗ ପହଞ୍ଚି ଗୋଠଛଡ଼ା ହାତୀକୁ ନିକଟସ୍ଥ ଖଣ୍ଡବନ୍ଧ ଜଙ୍ଗଲ ଭିତରକୁ ଘଉଡ଼ାଇ ଦେଇ ଗତିବିଧି ଉପରେ ଏବେ ନଜର ରଖିଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା କରଲାପିଟା ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତକ କରଲାପିଟା ଗାଁର କୌଶଲ୍ୟା କନିକା। ତେବେ କୌଶଲ୍ୟା ସକାଳୁ ଅସୁସ୍ଥ ଅନୁଭବ କରିବାରୁ ହଳଦୀ ଗାଁରେ ଥିବା ଟୁନୁ ବଗର୍ତ୍ତୀଙ୍କ କ୍ଲିନିକକୁ ଚିକିତ୍ସା ପାଇଁ ଯାଇଥିଲେ। ତେବେ କ୍ୱାକ୍ ଜଣକ ତାଙ୍କୁ ଏକ ଇଞ୍ଜେକ୍ସନ ଦେବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। 15,000 ଟଙ୍କାରେ ଶିଶୁ ବିକ୍ରି ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଗୁମୁରଗଡ଼ ଛକ ଡମାଡ଼ିଆରେ ଅଭାବନୀୟ ଘଟଣା ଘଟିଛି। ତେବେ ଅଭାବ ଅନଟନରେ ପଡ଼ି ଜଣେ ଦମ୍ପତି ନିଜ 4 ବର୍ଷର ଝିଅକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଗାଁରେ ଜିଲ୍ଲା ଶିଶୁ ମଙ୍ଗଳ କମିଟି ସଦସ୍ୟ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି।
ଆସିକି ଆମକୁ କହିଲା ଏଇଭଳିଆ ସମୁଦୁଣୀ ମୋ ଛୁଆଟାକୁ ନେଇକି ମୋ ସ୍ତ୍ରୀ 15,000 ଟଙ୍କାକୁ କଣ୍ଢେଇ କଣ୍ଢେଇ ଭାଜା 2 ଜଣ ବିକ୍ରି କରିଦେଇଛନ୍ତି ବାଲେଶ୍ୱରରେ।
ସିଏ ଆମକୁ କହିଲେ ପାଇବୁ, ମୁଁ ଦଉଛି ନାହିଁ। ସିଏ କହିଲେ ଚାଲ, ତା ବାପା ମା କହିଲେ ଚାଲ ଆମେ ଦାୟିତ୍ୱ ନେବୁ। ଏବେ କହିଲା ବେଳକୁ ତା ଝିଅ ଡେଉଁଛି। ଆଗରୁ କିଛି ପଇସା ଧରା ହେଇଥିଲା ନାହିଁ ଆମର। ଏଇ ଯେତେବେଳେ ଛୁଆ ନେଇକି ଗଲେ, ସେତିକି ଟାଇମ୍ରେ ଦେଇଥିଲା ଆମ ହାତକୁ।
ଘରର ତାଲା ଭାଙ୍ଗି ଲୁଟ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ନୟାକୃଷ୍ଣପୁର ଗାଁରୁ ଚୋରି ହୋଇଛି। ଗାଁର ସାରଙ୍ଗଧର ମହାନ୍ତଙ୍କ ପରିବାର ଘରେ ନଥିବା ବେଳେ ଦୁର୍ବୃତ୍ତମାନେ ସୁନା ଓ ରୂପା ଅଳଙ୍କାର ସହିତ ନଗଦ 10,000 ଟଙ୍କା ଲୁଟି ନେଇଛନ୍ତି। ଏନେଇ ଯୋଡ଼ା ଥାନାର ଅଭିଯୋଗ ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାଜପୁର ଜିଲ୍ଲା କୋରେଇ ବିଧାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ। ରସଲପୁର ବ୍ଲକ ବାହାଦୁରପୁର ପଞ୍ଚାୟତ ବରାସଠାରୁ ବଡ଼ ନିରଞ୍ଜନପୁର ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଏଥିସହିତ ମୁଗୁପାଳ ପଞ୍ଚାୟତର ସ୍କୁଲର ଉନ୍ନତିକରଣ, ମାର୍କେଟ କମ୍ପ୍ଲେକ୍ସ ଓ ସୁବିଧା କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ।
ଏବଂ ବାହାଦୁରପୁର ପଞ୍ଚାୟତରେ ପାଖାପାଖି 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଉନ୍ନତିମୂଳକ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାହା ଆମର ପ୍ରତିଶ୍ରୁତି ଥିଲା ବିଗତ ଦିନରେ ଯେ ଆମେ ପଞ୍ଚାୟତ ଗୁଡ଼ିକୁ ସଶକ୍ତ କରିବୁ, ଗମନାଗମନକୁ ଆଉ ସୁଦୃଢ଼ କରିବୁ। ସେ ଅନୁକ୍ରମରେ ଆଜି ଏ ବରାଂଶ ନିରଞ୍ଜନପୁର ଏ ଯେଉଁ ରାସ୍ତା ପାଖାପାଖି 3 କୋଟି ଟଙ୍କା, ତା ସହିତ ମୁଗୁପାଳ ପଞ୍ଚାୟତରେ ଗୋଟେ ପ୍ରାଇମେରୀ ସ୍କୁଲର ଉନ୍ନତିକରଣ ଏବଂ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ, ତା ସହିତ ପଞ୍ଚାୟତ ଅଫିସର ମଧ୍ୟ ଫ୍ୟାସିଲିଟି ସେଣ୍ଟର ଏସବୁର ଉଦ୍ଘାଟନ ହୋଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଓଡ଼ିଶା ମେଡିକାଲ ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘର କର୍ମଚାରୀ ସମ୍ମିଳନୀ ଅନୁଷ୍ଠିତ। ରାଜ୍ୟ ସଂଘ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମୟୂରଭଞ୍ଜ ଜିଲ୍ଲା ଶାଖାକୁ ପୁନର୍ଗଠନ କରାଯାଇଛି। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ କରାଯିବାକୁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲାରେ, ମେଡ଼ିକାଲ ମାନଙ୍କରେ କାର୍ଯ୍ୟ କରୁଛନ୍ତି। ସେମାନଙ୍କୁ ନେଇକି ଆମେ ଗୋଟେ ସମ୍ମିଳନୀ କରୁଛୁ। ସେ ସମ୍ମିଳନୀରେ ଆଗାମୀ ଚିନ୍ତାଧାରା କରୁଛୁ, କର୍ମଚାରୀଙ୍କର ଯେଉଁ ସୁବିଧା ଅସୁବିଧା, ଯେଉଁ ପ୍ରଶାସନିକ ଅସୁବିଧା ମାନ ଅଛି, ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଡ଼ମିନିଷ୍ଟ୍ରେଟିଭରେ ଯେଉଁଗୁଡ଼ା ସବୁ ସୁବିଧା ଅସୁବିଧା ହଇରାଣ ହେଉଛନ୍ତି, ତା ବିଷୟରେ କର୍ମଚାରୀଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲୁ।
ଯାଜପୁର ରୋଡ ଧାମରା ରେଳପଥକୁ ରେଳବାଇ ବୋର୍ଡର ମଞ୍ଜୁରୀ ମିଳିଛି। ଏହାକୁ ସ୍ୱତନ୍ତ୍ର ପ୍ରକଳ୍ପର ମାନ୍ୟତା ପ୍ରଦାନ। ଜମି ଅଧିଗ୍ରହଣ ପାଇଁ ଅଧିକାରୀ ନିଯୁକ୍ତି ହୋଇଛନ୍ତି, କିନ୍ତୁ ଏହି ପ୍ରକଳ୍ପ କାମ ଶୀଘ୍ର ଆରମ୍ଭ କରିବାକୁ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆୟୋଜିତ ବୈଠକରେ ଦାବି କରାଯାଇଛି।
ଯାଜପୁର ରୋଡ ଧାମରା ରେଲୱେ ଲାଇନ୍ ପ୍ରକଳ୍ପର ଯଥେଷ୍ଟ ଅଗ୍ରଗତି ହେଇଛି, ଯାହାର ଆଜି ଆମେ ସମୀକ୍ଷା କରିଛୁ ସଂଗ୍ରାମ ସମିତିର ସ୍ୱତନ୍ତ୍ର ଅଧିବେଶନରେ। ଏକ ସମୟରେ ଭାବୁଥିଲୁ ଏ ସ୍ୱପ୍ନ ସାକାର ହେବ ନାହିଁ, ଆଜି ଯେଉଁ ପର୍ଯ୍ୟାୟରେ ପହଞ୍ଚିଛି, ଶେଷରେ ବର୍ତ୍ତମାନ ନୋଟିଫିକେସନ୍ କେନ୍ଦ୍ର ସରକାର ତରଫରୁ ହେଇଗଲାଣି।
ଏ ଗୋଟେ ସଂଗ୍ରାମ, ଯେଉଁ ସଂଗ୍ରାମ ଆଜି ଗୋଟେ ସଫଳତାର ମାଇଲ ଖୁଣ୍ଟ ଅତିକ୍ରମ କରିଛି, କିନ୍ତୁ ଚୂଡ଼ାନ୍ତ ସଫଳତା ପାଖରେ ଆମେ ପହଞ୍ଚି ନାହୁଁ। ସେଥିପାଇଁ ଆଉ କିଛି ଦିନ ସଂଗ୍ରାମ କରିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ରେଳ ଲାଇନ୍ ଏଠି ପୁରା ବିଛା ନ ସରିଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦା ରୋଟାରୀ ଭବନରେ Odisha citizen human rights clinic Mayurbhanj ଶାଖା ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। କର୍ମଶାଳାରେ ସ୍ମରଣିକା ଆମ କଥା ସମତ ଉନ୍ମୋଚିତ ହୋଇଯାଇଛି।
ଏ ପୃଥିବୀ ପ୍ରଭୁ ଯେତେବେଳେ ଭଗବାନ ତିଆରି କରିଛନ୍ତି, ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ରହିବାର ଅଧିକାର ଅଛି, ସମସ୍ତଙ୍କ ଚଳିବାର ଅଧିକାର ଅଛି। ସେ ପଶୁ ହଉ, ପକ୍ଷୀ ହଉ, କୀଟ ହଉ, ପତଙ୍ଗ ହଉ, ତେଣୁ ସମସ୍ତଙ୍କର ଏଠି ଅଧିକାର ଅଛି। ତେଣୁ ଅଧିକାର କେତେବେଳେ ପାଇବା? ଯେତେବେଳେ ଆମ କର୍ତ୍ତବ୍ୟକୁ ଆମେ ପାଳନ କରିବା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ଉତ୍କଳ ସମ୍ମିଳନୀର ବାର୍ଷିକ ଉତ୍ସବ। ଏଥିରେ ବିଶିଷ୍ଟ କୃଷି ବୈଜ୍ଞାନିକ ଡକ୍ଟର ଅଦ୍ୱୈତ ପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ଅବସରରେ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍କଳ ସମ୍ମିଳନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ନଥିପତ୍ରରେ ମଧ୍ୟ ଓଡ଼ିଆରେ ପ୍ରଚଳନ ହେବା ଉଚିତ। ମୋଟ ଉପରେ ଓଡ଼ିଆ ଭାଷାର ବ୍ୟାପକ ବ୍ୟବହାର କରି ଆମେ ସାରା ପୃଥିବୀରେ ବହୁଳ ବ୍ୟବହୃତ 10ଟି ଭାଷା ଭିତରେ ଓଡ଼ିଆକୁ ଯଦି ସ୍ଥାନିତ କରିପାରିବା, ତାହେଲେ ଆମେ ପ୍ରକୃତରେ ଓଡ଼ିଆ ଏବଂ ଓଡ଼ିଶାକୁ ଯଦି ସମୃଦ୍ଧ ରାଜ୍ୟ, ଭାରତବର୍ଷର ଅଗ୍ରଣୀ ସମୃଦ୍ଧ ରାଜ୍ୟ ସହିତ ସମକକ୍ଷ କରାଇପାରିବା।
କଟକ ଦରଖାପାଟଣା ସ୍ଥିତ ଏକ ଘରୋଇ ସ୍କୁଲ ପରିସରରେ ଅଷ୍ଟମ Genius All Odisha Rapid School Chess Championship ଅନୁଷ୍ଠିତ। ଏଥିରେ ରାଜ୍ୟର 9ଟି ଜିଲ୍ଲାରୁ 150ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାକୁ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସମ୍ପାଦକ ଦେବବ୍ରତ ଭଟ୍ଟ ଉଦ୍ଘାଟନ କରିଥିଲେ।
ମେନଲି ଆମର ଏଇଟା ୱାନ୍ ଡେ ମ୍ୟାଚ୍। ବେଶୀ ବିଗନରମାନଙ୍କୁ ଆମେ ଏଥିରେ ଏମ୍ଫାସିସ୍ ଦେଉ, ସେମାନେ ଏନକରେଜ୍ ହୁଅନ୍ତୁ ଆଉ ଟିକେ ତାଙ୍କର ପ୍ରାକ୍ଟିସ୍ ମ୍ୟାଚ୍ଟା ଏଇଟା ଭଲ ଭାବରେ ଖେଳନ୍ତୁ ନିଜ ଏରିଆ ଭିତରେ, ସେଥିପାଇଁ ଆମେ ଏଇଟା ଅର୍ଗାନାଇଜ୍ କରୁ ମେନଲି।
ନଦୀରେ ବୁଡ଼ି ନାବାଳକ ମୃତ। ମୟୂରଭଞ୍ଜ କପ୍ତିପଦା ଥାନା କୁଆଗୋଠଣା ଦୁଡାସାହି ଗାଁରେ ଘଟଣା ଘଟିଛି। ନାବାଳକ ସୁନାରାମ ହେମ୍ବ୍ରମ ସାଙ୍ଗମାନଙ୍କ ସହିତ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିବା ସୂଚନା ମିଳିଛି। ତେବେ ପରେ କପ୍ତିପଦା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି। ବିଲରୁ ମୃତଦେହ ଉଦ୍ଧାର କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଧୀନ ଛାଞ୍ଚ ଅଞ୍ଚଳରେ ଘଟଣା ଘଟିଛି। ମୃତକ କପ୍ତିପଦା ନୁଦଡିହା ଗାଁର ହରେକୃଷ୍ଣ ମହାନ୍ତି ବୋଲି ସୂଚନା ମିଳିଛି। ହରେକୃଷ୍ଣଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଖବର ପାଇ ବାରିପଦା ଟାଉନ ପୋଲିସ ପହଞ୍ଚି ତଦନ୍ତ କରୁଛି। ବେଆଇନ ଗୋମାଂସ ଚାଲାଣ ବେଳେ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଆରଡ଼ି ଛକ ନିକଟରେ ଘଟଣା ଘଟିଛି। ଗୋମାଂସ ଭର୍ତ୍ତି ଗାଡ଼ି ସହିତ 2 ବସ୍ତା ଗୋମାଂସ ଜବତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋ ମାଫିଆଙ୍କୁ ଅଟକ ରଖି ତଦନ୍ତ କରୁଛି। ଝାରସୁଗୁଡ଼ା ଜିଲ୍ଲା ପୋଲିସ ପକ୍ଷରୁ ମୋବାଇଲ ମେଳା ଅନୁଷ୍ଠିତ। ଏଥିରେ ପ୍ରାୟ 66ଟି ଫୋନ୍ ଜବତ କରି ଲୋକଙ୍କୁ ହସ୍ତାନ୍ତର କଲେ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ଝାରସୁଗୁଡ଼ା ଥାନା ଅଞ୍ଚଳରୁ 15ଟି ଫୋନ୍, ସଦର ଥାନା ଅଞ୍ଚଳରୁ 7ଟି, ବ୍ରଜରାଜନଗରରୁ 6ଟି, ବଡ଼ମାଳରୁ 6ଟି, ରେଙ୍ଗାଲିରୁ 3ଟି, ବିଭିନ୍ନ ସ୍ଥାନରୁ ଏଭଳି ଚୋରି ହୋଇଥିବା ମୋବାଇଲ ଫେରସ୍ତ କରାଯାଇଛି।
We are again requesting all citizens, whenever ଆପଣମାନେ mobile missing or stolen ହେଲା, kindly CAR portal ରେ login କରନ୍ତୁ, immediately our IMEI କୁ block କରନ୍ତୁ, so that it will be easy for us to trace your mobile and recover your mobile. Thank you.
Mobile ଯେମାନେ ଚୋରି ହେଇଥିଲେ, ତାଙ୍କ କେତେ ଲୋକ ଆରେଷ୍ଟ କରାଗଲା?
So mostly these mobiles are missing ହେଇଗଲା। ହଁ, ମୋଷ୍ଟଲି ମିସିଂ ହେଇଗଲା। ସେମାନେ ଇମିଡିଏଟଲି CAR portal ରେ or nearest police station ରେ ଯାଇକି କମ୍ପ୍ଲେନ୍ ଲଜ୍ କଲେ ଇମିଡିଏଟଲି ଆମର ସାଇବର ଟିମ୍ और ଥ୍ରୁ ଟେକ୍ନିକାଲ ସର୍ଭେଲେନ୍ସ ରେ ଆମେ ଟ୍ରାକିଂ କରିକି ଆମେ ରିକଭର କରୁଛୁ।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମୁଣ୍ଡଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ୱେତପଦ୍ମା ପାତ୍ରଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଯୋଗ ଦେଇଥିଲେ। ଏହି ଅବସରରେ ଶ୍ୱେତପଦ୍ମ ପାତ୍ରଙ୍କୁ ଅତିଥିମାନେ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଯାଜପୁର ଜିଲ୍ଲା କୁଆଖିଆରେ ଲାୟନ୍ସ କ୍ଲବ ସେବକ ସଂଗଠନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରକୁ ଯାଜପୁର ରୋଡ ଏସ୍ଡିପିଓ ଶରତ ଚନ୍ଦ୍ର ପାତ୍ର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରୁ ମୋଟ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି।
ଅନ୍ୟାନ୍ୟ ଜିନିଷ ସଂସାରରେ ଆଜିକାଲି ବହୁତ କମ୍ ଲୋକ ମିଳୁଛନ୍ତି ଯେଉଁମାନେ କି ଏଭଳି ପଦକ୍ଷେପ ନେବାକୁ ଆଗେଇ ଆସୁଛନ୍ତି। ତେଣୁ ଏମାନେ ଯେଉଁ ପଦକ୍ଷେପ ନେବାକୁ ତାଙ୍କର ସଦସ୍ୟମାନେ ଆଗେଇ ଆସିଛନ୍ତି, ତେଣୁ ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି।
ଅଭାବର ସମସ୍ୟା ବ୍ଲଡ଼ ବ୍ୟାଙ୍କ ମାନଙ୍କରେ ଦେଖାଯାଏ, ତ ମା ମାନେ, ଶିଶୁମାନେ ଆଉ ଆବଶ୍ୟକ ଟ୍ରମାରେ ପଡ଼ୁଥିବା ପେସେଣ୍ଟମାନଙ୍କ ପାଇଁ ସେ ଯେମିତି ଅଭାବ ଆମ ଜିଲ୍ଲାରେ ନ ହେଉ, ସେଥିଲାଗି ଆଜି ରସୁଲପୁର ଅଞ୍ଚଳବାସୀ ଅଣ୍ଟା ଭିଡ଼ିଛନ୍ତି।
ଆମର ଲାୟନ୍ସ କ୍ଲବ୍ ତରଫରୁ ଯେଟା ଅର୍ଗାନାଇଜ୍ କରାହେଉଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପଟା ୟାଠୁ ବୋଧେ ବଡ଼ ଜିନିଷ କିଛି ନାହିଁ।
ଗଞ୍ଜାମ ଜିଲ୍ଲା ପୋଲସରାରେ ଦଧିବାମନ ସ୍ୱାମୀଙ୍କ ଚନ୍ଦନ ଯାତ୍ରା ଅନୁଷ୍ଠିତ। ସୁସଜ୍ଜିତ ବିମାନରେ ମଦନମୋହନଙ୍କ ନଗର ପରିକ୍ରମା ଜଗନ୍ନାଥ ସାହିରୁ ଆରମ୍ଭ ହୋଇ ଐତିହାସିକ କୈଠ ପୁଷ୍କରିଣୀରେ ପହଞ୍ଚିଥିଲା। ପରେ ଠାକୁରଙ୍କୁ ଚାପ ଉପରେ ବିରାଜମାନ କରାଯାଇ ନୌକା ବିହାର କରାଯାଇଥିଲା। ତେବେ ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିଲା।
ମହାପ୍ରଭୁଙ୍କର ଗୋଟେ ରୀତିନୀତିର ଗୋଟେ ହେଲା, ସିଏ ସାଧାରଣ ମଣିଷ ପରେ ଯେମିତି ତାଙ୍କୁ ଖରା ହେଉଛି, ଶୀତ ହେଉଛି, ଗରମ ହେଉଛି, ବର୍ଷା ହେଉଛି, ସାଧାରଣ ମଣିଷକୁ ଯେମିତି ହେଉଛି ଠିକ୍ ତାଙ୍କୁ ସେମିତି ଗରମ ହେଉଛି। ତେଣୁ ଏ ଖରା ଦିନେ ଟିକେ ଥଣ୍ଡା ପବନ ପାଇବା ପାଇଁ ସାଧାରଣ ମଣିଷ ଯେମିତି ପବନ ହାଲକା ଥଣ୍ଡା ଦରକାର, ସିଏ ସେମିତି ଜାତକୁ ଆସନ୍ତି ପୋଖରୀରେ ସବୁଠି।
ଚନ୍ଦନ ଯାତ୍ରା ଚାଲିଛି ଏବେ, 12 ମାସରେ 13 ଯାତ୍ରା ହେଉଛି। ତା ଭିତରୁ ଇଏ ଜ୍ୟେଷ୍ଠ ମାସରେ ଗୋଟେ ଯାତ୍ରା ଚନ୍ଦନ ଯାତ୍ରା। ସେ ଚନ୍ଦନ ଯାତ୍ରା ଆମର 21 ଦିନ ହେଲା ଆଜିକି ଅନବରତ ଚାଲିଛି।
କଟକ ଚହଟା ଛକରେ ଦହିପଣା ବଣ୍ଟନ କାର୍ଯ୍ୟକ୍ରମ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଶ୍ରୀହରି ଫାଉଣ୍ଡେସନ ପକ୍ଷରୁ ମାର୍ଚ୍ଚ ମାସ 27 ତାରିଖରେ କାର୍ଯ୍ୟକ୍ରମ କରାଯାଉଛି। ତେବେ ଚହଟା ଛକ ଦେଇ ଯାଉଥିବା ଯାତ୍ରୀଙ୍କୁ ରାସ୍ତା କଡ଼ରେ ପାନୀୟ ଜଳ ଯୋଗାଇ ଦିଆଯାଉଛି। କୋରାପୁଟ ଜିଲ୍ଲା କୋଟପାଟ ବୋବୟା ଗାଁରେ ଐତିହାସିକ କୃଷିଭିତ୍ତିକ ବାଲିଯାତ୍ରା ସମାରୋହରେ ପାଳିତ। ଶେଷ ଦିନରେ ଗ୍ରାମବାସୀ ଆଦିବାସୀ ରୀତିନୀତି ଅନୁଯାୟୀ ଭୀମା ଭୀମାଣୀ ଦେବାଦେବୀଙ୍କର ବିବାହ ଉତ୍ସବ ଓ କାଦଖେଳ ଅନୁଷ୍ଠିତ ହୋଇଥିଲା। 3 ମାସ ଧରି କୃଷିଭିତ୍ତିକ ପର୍ବ ଚାଲିଥିବା ବେଳେ ପୁଣି 13 ବର୍ଷ ପରେ ଏହି ବାଲିଯାତ୍ରା ଆୟୋଜିତ ହେବ।
ଏଇ ଯେଉଁ କୋଟପାଟ ବ୍ଲକର ଆଉ ବାହାର ବ୍ଲକର ମଧ୍ୟ ହଜାର ହଜାର ଲୋକ ଆସିକି ଏଇ ଯାତ୍ରାକୁ ପୁରା ଉପଭୋଗ କରିଛନ୍ତି ଏବଂ ଏଇ ଯେଉଁ ବବିଆ ପଞ୍ଚାୟତର ବାରକଣ୍ଡ ଗାଁ ଲୋକ ମଧ୍ୟ ଏଇ ଯାତ୍ରାକୁ ବହୁତ ସୁନ୍ଦର ଭାବରେ ଧୁମଧାମ କରି ଭାଇଚାରା ରଖି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆସିକି ଆଜି ଏଇ ଯାତ୍ରାକୁ ଉପଭୋଗ କରୁଛନ୍ତି।
ପୁରୀ ଜିଲ୍ଲା ପିପିଲି ଥାନା ପକ୍ଷରୁ ପବିତ୍ର ଭଉଁରୀ ଉତ୍ସବ ପାଳିତ। ଠାକୁରଙ୍କର ନୀତିକାନ୍ତି ଶେଷ ହେବା ପରେ ଦୋଳ ବିମାନରେ ଠାକୁରଙ୍କୁ ବସାଯାଇ ବଜାର ପରିକ୍ରମା କରାଯାଇଥିଲା। ପୁରୀ ସାଂସଦ ଓ ପିପିଲି ବିଧାୟକ ଯୋଗଦେଇ ଠାକୁରଙ୍କର ନୌକା ବିହାର କରିଥିଲେ।